ଭୂସ୍ଖଳନ ଭିତରୁ 20 ଘଣ୍ଟା ହେଲା ଚାଲିଛି ଉଦ୍ଧାର କାର୍ଯ୍ୟ। ରାୟଗଡ଼ ବ୍ଲକ ପେକେଟ ଗାଁରେ ଭୂସ୍ଖଳନ ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦିନରାତି ଏକ କରି ମାଟି ଖୋଳି ଖୋଜାଖୋଜି କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର ଘଟଣା। ଜେଲ୍ ସେଲ୍ କାଟି କମ୍ବଳ ସାହାଯ୍ୟରେ ହୋଇଥିଲେ ଫେରାର। ସାମ୍ନାକୁ ଆସିଲା କମ୍ବଳ ଓ ବେଡସିଟ୍ ବନ୍ଧା ଦୃଶ୍ୟ। ଦୁଇ ୱାର୍ଡର ହେଲେ ସସ୍ପେଣ୍ଡ। ଆରବ ସାଗରରେ ବାତ୍ୟା ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ସତର୍କ କଲା ପାଣିପାଗ ବିଭାଗ। ଓଡ଼ିଶାରେ ଜଳପ୍ରଳୟ। ଗଜପତି ମୋହନାରେ ଧୋଇଗଲା ପୋଲ। କୋରାପୁଟ ବ୍ରିଜ୍ ଉପରେ ଚାଲୁଛି ପାଣି। ବାଲେଶ୍ୱର ନୀଳଗିରିରେ ଭାଙ୍ଗିଲା ଘର। ବୌଦ୍ଧରେ ରାସ୍ତା ଉପରେ ପାଣି, ଯାତାୟାତ ପ୍ରଭାବିତ। ଗଜପତି ପେକେଟ ଗାଁରେ 20 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ମାଟି ତଳେ ଚାପି ହୋଇଥିବା ବାପା ପୁଅଙ୍କ ଉଦ୍ଧାରରେ ନିୟୋଜିତ ଅଗ୍ନିଶମ ବାହିନୀ। ଗତକାଲି ଭୂସ୍ଖଳନ ପରେ ହୋଇଛନ୍ତି ନିଖୋଜ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମିଲ ହେବେ ମୋହନ ମାଝୀ। ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଯାଇପାରନ୍ତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ନେଇ ହେବ ଆଲୋଚନା। ବିଜେପି ଯେତେ ଏକ୍ସରସାଇଜ କରୁଛି କରୁ, ନୂଆପଡ଼ା ବିଜେଡିର ଥିଲା, ରହିବ। ସ୍ୱାଭାବିକ ଭାବେ ଜଣେ ବିଧାୟକଙ୍କ ଦେହାନ୍ତ ହୋଇଛି ମାନେ ସିମ୍ପାଥି ରହିବ। ନେତା କର୍ମୀ ସମ୍ପୂର୍ଣ୍ଣ ଲାଗିପଡ଼ିବେ। ପ୍ରାର୍ଥୀ କିଏ ହେବ ନବୀନ ବାବୁ ନିଷ୍ପତ୍ତି ନେବେ ବୋଲି କହିଲେ ପ୍ରମୀଳା। ଜୁବିନ ଗର୍ଗ ମୃତ୍ୟୁ ଘଟଣା। ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ବାନ୍ଧିଲା ଆସାମ ପୁଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ଓ ଇଭେଣ୍ଟ ମ୍ୟାନେଜର ହୋଇଛନ୍ତି ଗିରଫ। ପାକ୍ ପ୍ରଧାନମନ୍ତ୍ରୀଙ୍କ ମିଛକୁ ଭାରତର ଖଣ୍ଡନ। ଅପରେସନ ସିନ୍ଦୁରରେ ପାକିସ୍ତାନର ଖସିଥିଲା ପାଞ୍ଚ ବିମାନ, ଖସାଇଥିଲା ଭାରତୀୟ ପ୍ରତିରକ୍ଷା ବାହିନୀ। ପ୍ରେସମିଟ୍ କରି ସୂଚନା ଦେଲେ ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂ। ଭାରତ ଉପରେ ପୁଣି ରୁଷର ବିଶ୍ୱାସ। ଆମେରିକାର ଟାରିଫ ଧମକକୁ କାଉଣ୍ଟର କରିବାକୁ ରଣନୀତି। ଭାରତ ସହ ସମ୍ପର୍କକୁ ଅତି ସ୍ୱତନ୍ତ୍ର କହିଲେ ପୁଟିନ। ଖୁବ୍ଶୀଘ୍ର ଭାରତ ଗସ୍ତ ନେଇ ଦେଲେ ସଂକେତ।